ବର୍ତ୍ତମାନ ଆଜି ଯେଉଁଭଳି ଭାବରେ ୱେବ୍ ମିଡ଼ିଆ, ଡିଜିଟାଲ ମିଡ଼ିଆ ରାଜରାସ୍ତାକୁ ଆସିଛି, ମୁଖ୍ୟ ଦାବି ରହୁଛି ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରିବା କଥା, ବିଭିନ୍ନ ରାଜ୍ୟକୁ ଦେଖନ୍ତୁ, ଅନ୍ୟ ରାଜ୍ୟରେ, କେବଳ ଓଡ଼ିଶାରେ ସାମ୍ବାଦିକମାନେ ଆଜି ଅସହାୟ ଆଉ ସେମାନେ ହୁଏତ ମୃତ୍ୟୁ ପରେ ସେମାନେ କିଛି ସହାୟତା ପାଉନାହାନ୍ତି। କେବଳ ଯେଉଁ ଆମର ଯେଉଁ ମେଡ଼ିକାଲ ସହାୟତା କେବଳ 5 ଲକ୍ଷଟି କରିଦେଇ ସେ ଚୁପ୍ ବସି ସେଇଥିରେ ବାହାବା ନେଉଛନ୍ତି। କିନ୍ତୁ ଯେତେବେଳେ ସରକାର ଆସିବା ପୂର୍ବରୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ ନା ଯେ ସାମ୍ବାଦିକମାନଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ, ଏପରିକି ବିଧାନସଭା ଆଉ ସଚିବାଳୟକୁ ମଧ୍ୟ ସେମାନଙ୍କ ଅନୁମତି ପତ୍ର ଦିଆଯିବ। ଇଏ ତ ହେଲା ଗୋଟେ ପକ୍ଷରେ। କିନ୍ତୁ କଥା ଏଠି ଉଠୁଛି ଯେ ବର୍ତ୍ତମାନ ଯେଉଁ ସାଟେଲାଇଟ୍ ମିଡ଼ିଆ ଆଉ ସେଇମାନଙ୍କୁ ଯେତିକି ଅଗ୍ରାଧିକାର ବର୍ତ୍ତମାନ ସରକାର ଦେଉଛନ୍ତି, ୱେବ୍ ମିଡ଼ିଆ ଯେଉଁମାନେ କି ଖୁବ୍ ଶୀଘ୍ର ଖବର ସଂଗ୍ରହ କରି ଖବର ପ୍ରସାରଣ କରିପାରୁଛନ୍ତି, ଏପରିକି ଯେଉଁ ଇଣ୍ଟେରିୟର ଏରିଆ ଅଛି ସେଠି ଯେଉଁଭଳି ଭାବରେ ସେମାନେ ଯାଇ ଖବର ପ୍ରସାରଣ କରୁଛନ୍ତି, ଆଣୁଛନ୍ତି, ସଂଗ୍ରହ କରୁଛନ୍ତି, ସରକାର ତାଙ୍କ ଉପରେ ଯେଉଁ ମାନେ ଦୃଷ୍ଟି ଦେଉନାହାନ୍ତି। ତେଣୁକରି ସରକାରଙ୍କୁ ଏତିକି ଅନୁରୋଧ, ସରକାର ସେମାନଙ୍କୁ ମୃତ୍ୟୁକାଳୀନ ସହାୟତା 10 ଲକ୍ଷରୁ 15 ଲକ୍ଷ ଭିତରେ ଧାର୍ଯ୍ୟ କରନ୍ତୁ। ଆଉ ତା ସହିତ ଯେଉଁ ମେଡ଼ିକାଲ ଯେଉଁ ହେଇଛି ବର୍ତ୍ତମାନ ଯେଉଁ 5 ଲକ୍ଷ ଟଙ୍କା, ତା ଆଗକୁ କ'ଣ କରାଯିବ ସେ ତ ଅଲଗା କଥା, କିନ୍ତୁ ଅବସର ପରେ 15,000ରୁ ଅଧିକ ପେନସନ୍ ଲାଗୁ କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ଦେଖନ୍ତୁ, ନଈରେ ମାଛ ବା ତିମିର ଇଏ ଗଣି ପାରୁଛନ୍ତି, କ'ଣ ଡଲଫିନ୍ ଗଣି ପାରୁଛନ୍ତି, ଆଉ କିନ୍ତୁ ସାମ୍ବାଦିକତା ଗଣନା ହେଇପାରୁନି କେବଳ ଏଇ ଓଡ଼ିଶାରେ। ଅନ୍ୟ ରାଜ୍ୟରେ ଦେଖନ୍ତୁ, ଏ ମହାରାଷ୍ଟ୍ର ସରକାର ବର୍ତ୍ତମାନ ଲାଗୁ କଲେ ଯେ ଯିଏକି ଅବସରକାଳୀନ ଭତ୍ତା ବର୍ତ୍ତମାନ 20,000 ଟଙ୍କା ପେନସନ୍ ଦେବେ। ରାଜ୍ୟ ସରକାର ଏଠି ତ ଓଡ଼ିଶାରେ କେବଳ ନିଜ ଯେଉଁ ମନ୍ତ୍ରୀ ଆଉ MLA ମାନେ ଅଛନ୍ତି, ସେଇ ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯେଉଁମାନେ ଚାଟୁକାରିତା କରି ସରକାର ସପକ୍ଷରେ ବିପଦ ଲେଖୁଛନ୍ତି ସେଇମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଆଉ ପ୍ରକୃତ ପକ୍ଷେ ସାଧାରଣ ଜନତାଙ୍କ ସମସ୍ୟାକୁ ନେଇକରି ଯେତେବେଳେ ସରକାରଙ୍କ ସାମ୍ନାକୁ ଆଣୁଛନ୍ତି ବା ସରକାରଙ୍କୁ ଅବଗତ କରୁଛନ୍ତି, ସେମାନଙ୍କ ପାଇଁ କିଛି ନାହିଁ। କେବଳ ଏଇ ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ସେମାନେ କ'ଣ କରୁଛନ୍ତି ନା ନେତା ମନ୍ତ୍ରୀଙ୍କର ବିକାଶକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଉ ସେଇମାନେ କେଉଁଭଳି ଭାବେ ପ୍ରମୋଟ ହେବେ ସେଇମାନଙ୍କୁ କେବଳ ଖବର ସଂଗ୍ରହ କରାଯାଉଛି ଆଉ ପ୍ରସାରଣ କରାଯାଉଛି। ତେଣୁ ସରକାର ଏଥିରୁ ନିବୃତ୍ତ ରୁହନ୍ତୁ। ଆଉ ସରକାର ଯେଉଁ ସବୁ ଦାବି ଆମର ରହିଛି, ବିଶେଷ କରି ମୃତ୍ୟୁକାଳୀନ ସହାୟତା ଆଉ ଆମର ଅବସର ପରେ ଯେଉଁ ପେନସନ୍, ଏହାକୁ ଅଗ୍ରାଧିକାର ଦିଅନ୍ତୁ।
ନାଇଁ, ଦେଖନ୍ତୁ, ସାରା ଓଡ଼ିଶାରେ ଖବରକାଗଜ ଓ ଟିଭି ସାମ୍ବାଦିକଙ୍କ ସ୍ୱୀକୃତି ରହିଛି ଏବଂ ତାଙ୍କୁ ମାନ୍ୟତା ଦିଆଯାଇଛି, ସେମାନେ କାମ କରୁଛନ୍ତି। କିନ୍ତୁ ଖବରକାଗଜ ଟିଭି ସାମ୍ବାଦିକଙ୍କ ବାହାରେ ଆପଣ ଦେଖିବେ, ଯେହେତୁ ସାମାଜିକ ଗଣମାଧ୍ୟମକୁ ଲୋକେ ଗ୍ରହଣ କଲେଣି ଏବଂ ସାମାଜିକ ଗଣମାଧ୍ୟମ ଗାଁ ଗହଳିର ତଳସ୍ତର ପର୍ଯ୍ୟନ୍ତ ଯାଇପାରୁଛି ଏବଂ ନିରପେକ୍ଷ ଭାବେ ରହିପାରୁଛି, ତେଣୁକରି ଅନେକ ସାମାଜିକ ଗଣମାଧ୍ୟମ ବା ୱେବରେ ଯେଉଁମାନେ କାମ କରୁଛନ୍ତି, ତେଣୁ ସେମାନେ ଯେହେତୁ ଖବର ପରିବେଷଣ କରୁଛନ୍ତି, ସାମ୍ବାଦିକତା ବୃତ୍ତିରେ ରହୁଛନ୍ତି, ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖକୁ ଯେଉଁ ସାରା ଓଡ଼ିଶାରେ ଯେଉଁ ଡିଜିଟାଲ ମିଡ଼ିଆ ବା ୱେବ୍ ମିଡ଼ିଆ ସଂସ୍ଥା ଖୋଲିଛି, ସରକାର ସେମାନଙ୍କୁ ସ୍ୱୀକୃତି ଦିଅନ୍ତୁ ଏବଂ ଖବରକାଗଜ ଟିଭି ସାମ୍ବାଦିକଙ୍କୁ ଯେଉଁ ଯେଉଁ ସମ୍ମାନ ସୁରକ୍ଷା ଅଧିକାର ଦିଆଯାଉଛି, ଆମକୁ ମଧ୍ୟ ସେଇଭଳି ସମ୍ମାନ ସୁରକ୍ଷା ଅଧିକାର ଦିଆଯାଉ। ଆମର କ'ଣ ସମ୍ମାନ ସୁରକ୍ଷା ଅଧିକାର ନା, ସରକାର ଯେଉଁ ସୂଚନା ଲୋକ ସମ୍ପର୍କ ବିଭାଗ ରଖିଛନ୍ତି ତାଙ୍କ ଅଧୀନରେ ଆମକୁ ପଞ୍ଜୀକୃତ କରାଯାଉ ଏବଂ ଯେଉଁ ଲୋକସଭା ଭବନ ହେଉ, ବିଧାନସଭା ହେଉ, ସବୁ ଜାଗାରେ ଆମକୁ ଖବର କରିବା ପରିବେଷଣର ଅନୁମତି ଦିଆଯାଉ। ଏବଂ ପ୍ରତ୍ୟେକ ନାଇଁ, ସେଥିପାଇଁ ଆମେ କହୁଛୁ ସରକାର ଗୋଟେ ନୂତନ ନାଇଁ, ସରକାରଙ୍କୁ ସେଥିପାଇଁ ଆମେ ଦାବିପତ୍ର ରଖିଛୁ, 10 ଦଫା ଦାବି ଯେ ପ୍ରଥମେ ଯେଉଁମାନେ ସାମ୍ବାଦିକତା ବୃତ୍ତିରେ ଦକ୍ଷ ଓ ଅଭିଜ୍ଞ ଅଛନ୍ତି, ଖବରକାଗଜରୁ ଆସିଥିବେ, ଧର ଟିଭିରୁ ଆସିଥିବେ କି ଜର୍ଣ୍ଣାଲିଜିମ୍ ପାସ୍ କରିଥିବେ, ଯଦି ସେମାନେ ୱେବ୍ ମିଡ଼ିଆରେ କାମ କରୁଛନ୍ତି ତାଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନେ ସାମ୍ବାଦିକତା ବୃତ୍ତିରେ ଯେଉଁ ରୁଲ୍ ଏଥିକ୍ସ ରହିଛି ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ ଅନୁମତି ଦିଆଯାଉ ଖବର ପରିବେଷଣ କରିବାକୁ। କାହିଁକିନା ଯେହେତୁ ସାମାଜିକ ଗଣମାଧ୍ୟମ ନିରପେକ୍ଷ ଭାବେ ଲୋକଙ୍କ ପାଖରେ ଖବର ପରିବେଷଣ କରୁଛି ଏବଂ ଦିନକୁ ଦିନ ଏହାର ଆଦୃତ ବଢ଼ିବାରେ ଲାଗିଛି ଏବଂ ଖବରକାଗଜ ଟିଭି ସଂସ୍ଥା ସବୁଗୁଡ଼ାକ ପକ୍ଷପାତିତା, ସରକାରଙ୍କ ଅଧୀନରେ ଅଛନ୍ତି, ସରକାରଙ୍କ ଗୁଣଗାନ କରୁଛନ୍ତି। ତେଣୁକରି ଗୋଟେ ସାମ୍ବାଦିକ ନିରପେକ୍ଷ ହେବାକୁ ହେଲେ ସାମାଜିକ ଗଣମାଧ୍ୟମକୁ ସରକାର ଗ୍ରହଣ କରିବା ଦରକାର, ସ୍ୱୀକୃତି ଦେବା ଦରକାର ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଦରକାର ଏବଂ 4 ଡିସମିଲି ଜାଗା ଦରକାର ଏବଂ ଏବଂ ଯେଉଁ ଆମର ରହିଛି ଭତ୍ତା, ଅବସରକାଳୀନ ଭତ୍ତା ଯେଉଁ ସାମ୍ବାଦିକଙ୍କର, ସରକାର ତ ଏପର୍ଯ୍ୟନ୍ତ ଯେଉଁମାନେ ଖବରକାଗଜ ଟିଭିରେ ଅଛନ୍ତି ସେମାନଙ୍କର ବି ଚିହ୍ନଟ କରିନାହାନ୍ତି ଲାଗୁ। ଆମେ ଚାହୁଁଛୁ ଖବରକାଗଜ ହେଉ, ଟିଭି ହେଉ ଏବଂ ଡିଜିଟାଲ କି ୱେବ୍, ଯେଉଁ ସାମ୍ବାଦିକମାନେ ସାମ୍ବାଦିକତା ବୃତ୍ତିରେ ଅଛନ୍ତି, ଅସାମାଜିକ କାର୍ଯ୍ୟ କରୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରିକିରି ସାମ୍ବାଦିକତାର ଯେଉଁ ସମ୍ମାନ ସୁରକ୍ଷା ରହିଛି ତାଙ୍କୁ ପ୍ରଦାନ କରାଯାଉ। ନାଇଁ, ନିଶ୍ଚିତ ଭାବେ ଆପଣ ଭଲ କଥାଟି କହିଲେ। ବୋଧହୁଏ ଯେଉଁ ସାମାଜିକ ଗଣମାଧ୍ୟମରେ ସାମ୍ବାଦିକମାନେ ଅଛନ୍ତି, ସରକାର ସେଥିପାଇଁ ବୋଧେ ସ୍ୱୀକୃତି ଦେଉନାହାନ୍ତି। କାହିଁକି ନା ଯେହେତୁ ପୂର୍ବରୁ ଖବରକାଗଜ, ଟିଭି ସରକାରଙ୍କର ଗୁଣଗାନ କରୁଛନ୍ତି, ବିଜ୍ଞାପନ ପାଉଛନ୍ତି, ତା ବ୍ୟତୀତ ଯଦି ସାମାଜିକ ଗଣମାଧ୍ୟମକୁ ଦିଆଯାଏ ସ୍ୱୀକୃତି, ତାହେଲେ ବହୁ ସଂଖ୍ୟାରେ ସାମ୍ବାଦିକ ଜନ୍ମ ନେବେ ଏବଂ ନିରପେକ୍ଷ ଭାବେ ଖବର ପରିବେଷଣ କରିବେ ଏବଂ ସରକାରଙ୍କର ଯେଉଁ ରହିଛି କଳାକାରନାମା ପଦାଫାଶ ହେବ। ସେଥିପାଇଁ ବୋଧେ ନିୟନ୍ତ୍ରଣ କରିବା ପାଇଁ ସାମାଜିକ ଗଣମାଧ୍ୟମକୁ ତାଙ୍କ ହିସାବକୁ ନେଉନାହାନ୍ତି। ଆମେ ଚାହୁଁଛୁ ସାରା ଓଡ଼ିଶାରେ ଯେଉଁ 300ରୁ ଉର୍ଦ୍ଧ୍ୱ ଚ୍ୟାନେଲ ମାଲିକମାନେ ତାଙ୍କ ଖବରକାଗଜ ସାମ୍ବାଦିକ, ତାଙ୍କର ଯେଉଁ ସାମ୍ବାଦିକମାନେ ଗାଁ ଗହଳିରେ କାମ କରୁଛନ୍ତି 10,000ରୁ ଉର୍ଦ୍ଧ୍ୱ, ତାଙ୍କୁ ସ୍ୱୀକୃତି ଦିଆଯାଉ ଏବଂ ସେମାନେ ଖବର ପରିବେଷଣ କରନ୍ତୁ।